ନମସ୍କାର, ମୁଁ ଇପ୍ସିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପ୍ରାର୍ଥନା ପ୍ରତିଭାର ଏଇ ମହାମଞ୍ଚକୁ। ଦର୍ଶକ ବନ୍ଧୁ, ପର୍ଯ୍ୟାୟକ୍ରମେ ଆଗକୁ ବଢ଼ିକି ଆମେମାନେ ପହଞ୍ଚି ସାରିଛୁ ସେମିଫିନାଲେର ଏଇ ଅଧ୍ୟାୟରେ। ସେମିଫିନାଲେର ଆଜି ହେଉଛି ପ୍ରଥମ ଅଧ୍ୟାୟ। ତେବେ ମୁଁ କହି ରଖୁଛି, ସେମିଫିନାଲେରେ ଆମ ସହିତ ଅଛନ୍ତି 36 ଜଣ ପ୍ରତିଯୋଗୀ। ପ୍ରତି ଅଧ୍ୟାୟରେ ଆମ ସହିତ ରହିବେ 6 ଜଣ ପ୍ରତିଯୋଗୀ, ଯେଉଁମାନଙ୍କ ଭିତରୁ 2 ଜଣ ଆମ ସହିତ ଆଗକୁ ଯିବେ ନେକ୍ସଟ ଲେଭେଲକୁ, 2 ଜଣ ଡେଞ୍ଜର ଜୋନ୍ରେ ରହିବେ ଏବଂ 2 ଜଣ ଏ ମଞ୍ଚ ଛାଡ଼ି ଏଲିମିନେଟ୍ ହେଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଏହି ଅଧ୍ୟାୟ। କିନ୍ତୁ ଯେମିତି ସବୁ ଅଧ୍ୟାୟରେ ମୁଁ କୁହେ, welcome କରିବା ପ୍ରଥମେ ଆମର ଜଜେସ୍ମାନଙ୍କୁ। ଆମ ସହିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ ଅଛନ୍ତି। ଆମ ସହିତ ବିଶିଷ୍ଟ କଥାକାର ଏବଂ ଗୀତିକାର, ଯାହାଙ୍କୁ ମୁଁ କୁହେ ଶବ୍ଦର ଯାଦୁଗର, ଶରଣାରବିନ୍ଦ ଓଝା। ଆମ ସହିତ ଅଛନ୍ତି ବିଶିଷ୍ଟ ନୃତ୍ୟଗୁରୁ, ଓଡ଼ିଶୀ ନୃତ୍ୟଗୁରୁ, ସିଏ ହେଉଛନ୍ତି ସସ୍ମିତା ପଣ୍ଡା। ଚାଲନ୍ତୁ ସ୍ୱାଗତ କରିବା ଆମର ସମସ୍ତ ରେସ୍ପେକ୍ଟେଡ୍ ମ୍ୟୁଜିସିଆନ୍ସ ମାନଙ୍କୁ। ଅଛନ୍ତି ଆମ ସହିତ ବସନ୍ତ ଭାଇ, ନମସ୍କାର। ଆମ ସହିତ ଅଛନ୍ତି କାବୁ ଭାଇ ଏବଂ ଆମ ସହିତ ଅଛନ୍ତି ବଳରାମ ଭାଇ। ସମସ୍ତଙ୍କୁ ନମସ୍କାର ଏବଂ ବହୁତ ବହୁତ ସ୍ୱାଗତ ଜଣାଉଛି ପ୍ରାର୍ଥନା ପ୍ରତିଭାର ଏହି ମହାମଞ୍ଚକୁ। ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଏହି ଅଧ୍ୟାୟ ଆଉ ଡାକିବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ, ଆଉ ସିଏ ହେଉଛନ୍ତି ସୌମ୍ୟ ପ୍ରିୟଦର୍ଶିନୀ, ଯିଏ ଆସିଛନ୍ତି ବ୍ରହ୍ମପୁରରୁ। ସୌମ୍ୟ।
ଆଜ୍ଞା ମ୍ୟାମ୍।
ପ୍ରଥମତଃ ତମକୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, କାରଣ ସେମିଫିନାଲେରେ ତମେ ଆମର ଏଇ ମହାମଞ୍ଚରେ ଆଜି ଛିଡ଼ା ହେଇଛ ଏବଂ ପରଫର୍ମ ମଧ୍ୟ କରିବ। ମୁଁ ତମକୁ ପଚାରିବାକୁ ଚାହୁଁଛି, ଯେତେବେଳେ ଜର୍ଣ୍ଣି ଆରମ୍ଭ ହେଇଥିଲା, ଅଡ଼ିସନ୍ସ ଦେନ୍ ପ୍ରି ଅଡ଼ିସନ୍ ସବୁ କ୍ରସ୍ କରିକି ତମେ ଯେତେବେଳେ ଏଇ ପୋଜିସନରେ ଆସିକି ପହଞ୍ଚ, ପ୍ରଥମ ଦିନରୁ କେବେ ଏକ୍ସପେକ୍ଟ କରିଥିଲ କି ତମେ ସେମିଫିନାଲେର ଏଇ ମଞ୍ଚରେ ଛିଡ଼ା ହେବ ବୋଲି?
ସ୍ୱପ୍ନ ତ ଥିଲା ଆଉ ମୁଁ ତା ପାଇଁ ବହୁତ ପ୍ରାକ୍ଟିସ୍ ବି କରିଛି ଆଉ ମୁଁ ଖୁସି ଅଛି ଯେ ମୁଁ ସେମିଫାଇନାଲ୍ ଯାଏ ଆସିଛି।
ଯାହା ହଉ, ଆମେ ମଧ୍ୟ ବହୁତ ଖୁସି କି ତମେ ଆମ ସହିତ ଆଜି ଏଇ ଲେଭେଲ୍ ପର୍ଯ୍ୟନ୍ତ ଆସିଛ। I really wish କି ତମେ ଆଗକୁ ଆମ ସହିତ ଯାଅ ଆଉ ଆଜି ବହୁତ ଭଲ ପରଫର୍ମ କର।
Thank you, ma'am.
All the best.
ସୌମ୍ୟା।
ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ ପରଫର୍ମ କଲ। ମୁଁ ଡିରେକ୍ଟଲି ଯିବି ଆମ ଜଜେସ୍ ମାନଙ୍କ ପାଖକୁ। ସସ୍ମିତା।
ସୌମ୍ୟା।
ଆଜ୍ଞା ମ୍ୟାମ୍।
ତୁମେ ଯେଉଁ ଡାନ୍ସ ଫର୍ମଟା ପରଫର୍ମ କଲ, ସେଟା କ'ଣ ଜାଣିଛ?
କୁଚିପୁଡ଼ି ଡ୍ୟାନ୍ସ।
ଭେରି ଗୁଡ୍। ସେଟା କେଉଁ ଷ୍ଟେଟ୍ର?
ମ୍ୟାମ୍, ଆନ୍ଧ୍ରପ୍ରଦେଶ।
ଷ୍ଟେପ୍ ଗୁଡ଼ା ଯାହା ବି କରୁଥିଲ, ଡିଟୋ କୁଚିପୁଡ଼ିର ଯାହା ମୁଭମେଣ୍ଟ ତମେ ପ୍ରପର୍ ସେଇଟା ହିଁ କରୁଥିଲ। ଡାଇଲ୍ୟୁଟ୍ ଟିକେ ବି କରିନ। ଯେହେତୁ ତମେ ଓଡ଼ିଶୀ ଡାନ୍ସର, ମୋତେ ଲାଗୁଥିଲା କି କେଉଁଠି ନା କେଉଁଠି ଟିକେ ଓଡ଼ିଶୀ ପଳେଇ ଆସିବ, କିନ୍ତୁ ଓଡ଼ିଶୀ ଆଦୌ କେଉଁଠି ଦେଖାଗଲାନି। ଯେଉଁ ଫର୍ମ ନାଚିଲ, ତାକୁ ପ୍ରପରଲି ତାକୁ ଜଷ୍ଟିଫାଏ କଲ, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ତୁମର ବାଲାନ୍ସ ଆଜି ମୋତେ ବହୁତ ସବୁଠୁ ବେଶୀ ଭଲ ଲାଗିଲା।
Thank you ma'am.
ଭଲ ଲାଗିଲା। ଦେଖିବା କ'ଣ ହେଉଛି।
ନୃତ୍ୟାନ୍ନ ଅର୍ଥାତ୍ ବିଶ୍ୱାସ କରାଯାଏ ଯେ ଈଶ୍ୱର ଏଇ ନୃତ୍ୟକୁ ଭୋଜନ କରନ୍ତି। ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ନୃତ୍ୟ ଦେବଦାସୀର ନୃତ୍ୟ, ଯାହା ଓଡ଼ିଶୀ ମାହାରୀ ଗୋଟିପୁଅର ସମ୍ମିଶ୍ରଣ, ଠିକ୍ ସେମିତି ତିରୁପତିଙ୍କ ନିକଟରେ ମଧ୍ୟ କୁଚିପୁଡ଼ି ନୃତ୍ୟକୁ ସମର୍ପଣ କରାଯାଏ। ଯେଣୁ ଅନ୍ନ ରହିବ କେଉଁଠି? ଥାଳିରେ ବ୍ୟବହାର କରାଗଲା କୁଚିପୁଡ଼ିରେ। ଆଉ ତମର ସବୁ ଫର୍ମ ମୋତେ ଭଲ ଲାଗିଲା।
Thank you sir.
କେଉଁଠି ଅଭାବବୋଧ ଦେଖିକି ପାଇନି। ବାକି ଯାହା ବ୍ୟାକରଣ ଆଉ ବିବିଧତା ଓଡ଼ିଶୀ ଆଉ କୁଚିପୁଡ଼ି ଭିତରେ, ସେ କଥା ତ ସେ କହିଛନ୍ତି। କିନ୍ତୁ ମା, ଆମେ ଗୋଟେ ଏମିତି ପର୍ଯ୍ୟାୟରେ ଆମେ ସମସ୍ତଙ୍କୁ ତ ଭଲ କହିବୁ, କିନ୍ତୁ ଭଲ ଭିତରେ ସବୁଠୁ ଭଲ ଖୋଜିବୁ। ଦେଖାଯାଉ କ'ଣ ହେଉଛି।
ତମ ପୋଶ୍ଚର ମୋତେ ବହୁତ ଭଲ ଲାଗିଲା। ତମେ ଲାଷ୍ଟକୁ ଯେତେବେଳେ ଏଣ୍ଡ କଲ, ସେ ପୋଶ୍ଚର ବହୁତ ସୁନ୍ଦର ଥିଲା।
Thank you ma'am.
All the very best.
Thank you ma'am.
Thank you so much ଜଜେସ୍। Soumya, ଏତେ ବଢ଼ିଆ ବଢ଼ିଆ ତମେ କମ୍ପ୍ଲିମେଣ୍ଟ ପାଇଲ ଆମ ଜଜେସ୍ ମାନଙ୍କ ଠାରୁ। ୱେଟ୍ କର, ରେଜଲ୍ଟ କ'ଣ ହେଉଛି ଆମେ ଦେଖିବା।
ଆଜ୍ଞା।
Thank you so much. ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ସିଏ ହେଉଛନ୍ତି ଅଭିସଭ୍ୟ ଭାରତୀ, ଯିଏ ଆସିଛନ୍ତି କଟକରୁ। ଅଭିସଭ୍ୟ।
ଆଜ୍ଞା ମ୍ୟାମ୍।
ପ୍ରଥମତଃ ବହୁତ ବହୁତ ସ୍ୱାଗତ ସେମିଫିନାଲେର ଏଇ ପର୍ଯ୍ୟାୟକୁ, କାରଣ କଂଗ୍ରାଚୁଲେସନ୍ସ, କାରଣ ଏଇଟା ବହୁତ ଡିଫିକଲ୍ଟ। ଅନେକ ଅନେକ ପ୍ରତିଯୋଗୀମାନେ ସିଲେକ୍ଟ ହେଇଥିଲେ, କିନ୍ତୁ ତମେ ଆଜି ସେମିଫିନାଲେର ଏଇ ମହାମଞ୍ଚରେ ପରଫର୍ମ କରିବାକୁ ଯାଉଛ। କେମିତି ଲାଗୁଛି?
ଭଲ ଲାଗୁଛି।
ଠିକ୍ ଅଛି, ଆମେ ବି ଦେଖିବା ତମର ଆଜି ପରଫର୍ମାନ୍ସ କେମିତି ରହୁଛି ଆଉ କେତେ ଦୂର ଆମ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିପାରୁଛି। All the very best.
ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
ନାଗର ନଟବର କୃଷ୍ଣ କେଶବ କଳ୍କି ମାଧବ ଗୋପାଲା ଗିରିଧାରୀ, ଶାନ୍ତକାନ୍ତ ଘନଶ୍ୟାମ ଜଗଦୀଶ ଜୟ ରାମ, ବୃନ୍ଦାବନଚାରୀ କଦମ୍ବ ବିହାରୀ ପ୍ରେମର ଅବତାର।
ଅଭିସଭ୍ୟ।
ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ ଲାଗିଲା ତମ ପରଫର୍ମାନ୍ସ। ମୁଁ ପଚାରିବାକୁ ଚାହିଁବି ଆମର ବିଚାରପତିମାନଙ୍କୁ, ସସ୍ମିତା।
ଲାଷ୍ଟ ଟାଇମ୍ ବି ତମେ ଗୋଟେ ଅଲଗା ଭେରାଇଟି ନେଇକି ଆସିଥିଲ, ଏଥରକ ବି ଗୋଟେ ଅଲଗା ଭେରାଇଟି ନେଇକି ଆସିଛ। ମୋତେ ବହୁତ ବଢ଼ିଆ ଲାଗିଲା କି ରାଜସ୍ଥାନର ଗୋଟେ କଲଚରକୁ ଡାନ୍ସ ଫର୍ମରେ ପ୍ରେଜେଣ୍ଟ କରିକି ଓଡ଼ିଆ ଗୀତରେ ସେଇ ତାଙ୍କ ଟ୍ରେଡ଼ିସନଟାକୁ ପ୍ରେଜେଣ୍ଟ କରିବା ଗୋଟେ ବହୁତ ୟୁନିକ୍ ଥଟ୍। ତାଙ୍କର ଯେଉଁ ମୁଣ୍ଡରେ ସେମାନେ ଯେଉଁଟା ରଖିକି ମଟକା ସେମାନେ ଡାନ୍ସ କରନ୍ତି, ସେଇଟା ତାଙ୍କର ଦାଣ୍ଡିଆ ସବୁ ୟୁଜ୍ କରିଛ, ପୁରା କଷ୍ଟ୍ୟୁମ୍ ବି ପୁରା ତାଙ୍କରି କଷ୍ଟ୍ୟୁମ୍, ରାଜସ୍ଥାନ କଲଚରଟାକୁ ରିପ୍ରେଜେଣ୍ଟ କରିଛ କିନ୍ତୁ ଓଡ଼ିଆ ଗୀତରେ। ବହୁତ ବଢ଼ିଆ ଭାବିଛ ତମେ, ବହୁତ ଭଲ କରିଛ ବି। ଦେଖିବା ଆଗକୁ କ'ଣ ହେଉଛି।
ଅଭିସଭ୍ୟା।
ଆଜ୍ଞା ସାର୍।
ସମସ୍ତ ପରଫର୍ମାନ୍ସ ସରିଗଲା ପରେ ଜଣାପଡ଼ିଯିବ ଏ ସୁନାମାନଙ୍କ ଭିତରେ ଅସଲ ସୁନା କିଏ।
Thank you sir.
ବହୁତ ବହୁତ ଭଲ ଲାଗିଲା।
Thank you ma'am.
All the best.
Thank you so much judges. ମୁଁ ଚାହିଁବି ତମେ ତମ ରେଜଲ୍ଟ ପାଇଁକି ୱେଟ୍ କର। ଗଡ୍ ବ୍ଲେସ୍ you. ଡାକିବେ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ସିଏ ହେଉଛନ୍ତି ବିମଲ ଲୋଚନ ମହାନ୍ତି ଫ୍ରମ୍ ଜଗତସିଂହପୁର। ବିମଲ।
ଆଜ୍ଞା, ନମସ୍କାର।
ନମସ୍କାର, ବହୁତ ବହୁତ କଂଗ୍ରାଚୁଲେସନ୍ସ ତମକୁ, କାରଣ ସେମିଫିନାଲେର ଏଇ ଲେଭେଲରେ ତମେ ଆସିକି ପହଞ୍ଚି ଯାଇଛ। କେମିତି ଲାଗୁଛି ତମକୁ?
ବହୁତ ଖୁସି ଲାଗୁଛି।
Good luck.
ଯାର ନାମକୁ ଶୁଣିଲେ ଆପେ ଆପେ ଉଠି ଯାଏ ଦୁଇ ହାତ, ଯାର ନାମକୁ ଶୁଣିଲେ ଆପେ ଆପେ ଉଠି ଯାଏ ଦୁଇ ହାତ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ। ଡାକିଦେଲେ ଥରେ ହେ ନୀଳ ଶୈଳ, ଦୁଇ ଆଖି ହୁଏ ଆପେ ଛଳ ଛଳ, ଯାର ରୂପକୁ ଦେଖିଲେ ଛାଏ ଛାଏ ହୋଇଯାଏ ଯୋଡ଼ ହସ୍ତ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ। ସାପ ସିଡ଼ି ଖେଳ ଏଇ ମଣିଷ ଜୀବନ, ତଳକୁ ଖସିଲେ ଡାକେ ରଖ ଭଗବାନ। ମନ ପକ୍ଷୀ ଖୋଜୁଥାଏ କଳା ତାରୁ ମୁହଁ, ଥରଟିଏ ତୁମ ପାଖେ ନିଅ ପ୍ରଭୁ ନିଅ, କହିଦେଲେ ଥରେ ପ୍ରଭୁ ନାରାୟଣ, ଅଭିଳାଷ ଯେତେ ହୁଏଟି ପୂରଣ। ଯାର ଆଖିକୁ ଚାହିଁଲେ ଝରି ପଡ଼େ ଆଖି ଲୁହ ଥପ ଥପ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ। କେହି ଏଠି ପୂର୍ଣ୍ଣ ନୁହେଁ, ସବୁ ତ ପୂର୍ଣ୍ଣ। ଆଶା ଛାଡ଼େ ନାହିଁ, ହେଲେ ଛାଡ଼ି ଯାଏ ପ୍ରାଣ। ଶେଷ ବେଳ ହେଲେ ଆତ୍ମା ହୁଏ ଛଟପଟ, କେମିତି ପାଇବ ଥରେ ପରମ ବ୍ରହ୍ମ ଭେଟ। ମନେ ମନେ ଥରେ କରିଲେ ସ୍ମରଣ, ପଲକରେ ପ୍ରଭୁ ସ୍ୱୟଂ ଦିବ୍ୟମାନ। ଯାର ଦର୍ଶନ ପାଇଲେ ଛାଡ଼ି ଯାଏ କୋଟି କୋଟି ଜନ୍ମର ପାପ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ। ଯାର ନାମକୁ ଶୁଣିଲେ ଆପେ ଆପେ ଉଠି ଯାଏ ଦୁଇ ହାତ, ସେ ମୋ ଜଗନ୍ନାଥ, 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 ସେ ମୋ ଜଗନ୍ନାଥ।
ବିମଲ।
ଆଜ୍ଞା।
ଏଇ ଗୀତଟା ଏତେ ସୁନ୍ଦର ଗୀତ, ଏତେ ବଢ଼ିଆ ଗୀତ, ଏତେ ମିଠା ଗୀତ, ଆମ ସମସ୍ତଙ୍କର ପ୍ରିୟ। ମୋର ତ ପର୍ସନାଲି ଏଇଟା ଗୋଟେ ବହୁତ ପ୍ରିୟର ଗୀତ। ଜାଣିଛ ଏଟାକୁ ଓରିଜିନାଲି କିଏ ଗାଇଛନ୍ତି?
ଶ୍ରୀଚରଣ ସାର୍।
ତମେ ପାଖାପାଖି ସେମିତି ଗାଇଛ, ଯଦି ମୁଁ ଭୁଲ ନୁହେଁ ତେବେ ପଚାରିବି ଆମ ବିଚାରପତିମାନଙ୍କୁ। ଲୋପାମୁଦ୍ରା।
ବିମଲ ସବୁଥର ଫ୍ଲଲେସ୍ ପରଫର୍ମାନ୍ସ ଦିଅନ୍ତି, ଯେତେବେଳେ କେଉଁଠି କିଛି ଟିକେ କହିବାକୁ ନଥାଏ। ତମେ ଏମିତି ଏତେ ନର୍ଭସ୍ ହୁଅନି, ସେ ତା ଭିତରେ କେତେ ଥର ଠାକୁରଙ୍କୁ ଡାକି ସାରିଲେଣି। ତମେ ଭଲ ଗାଇଛ, ଭଲ ଗାଇଛ, ବଟ୍ ଟିକେ କନଫ୍ୟୁଜ୍ ଥିଲ ନା? ଟିକେ ନୁହଁ, ବହୁତ ଜାଗା କନଫ୍ୟୁଜ୍ ଥିଲ।
ମୁଁ ସବୁବେଳେ ବାଜାକୁ ଅନେଇଥାଏ, ସାର୍ ପୁରା ଏମିତି, ମୁଁ ସାର୍ଙ୍କ ଆଖି ଅନେଇଥାଏ, ସାର୍ କେତେବେଳେ ଏମିତି ଅନଉଛନ୍ତି, କେତେବେଳେ ଏମିତି ଅନଉଛନ୍ତି, ଏମିତି ଏମିତି ଅନଉଛନ୍ତି, ପୁରା।
ତାହେଲେ ଲୋପାମୁଦ୍ରା, ଏଇଠି ପ୍ରୋବ୍ଲେମଟା ହଉଛି କାବୁ ଭାଇଙ୍କର।
ନାଇଁ, ଏଇଠି ଯଦି ବିମଲଙ୍କର କୋଉଠି ଟିକେ ଭୁଲ ଭଟକା ହେଇଛି, ସେ କହୁଛନ୍ତି, ତା ମାନେ କାବୁ ଭାଇଙ୍କୁ ଡରିକି। ଭାଇ, ତମେ କାହିଁ ଏମିତି ଆଖି ଦେଖାଉଛ, ସେ ଛୁଆଟା ଡରି ଯାଉଛି। ଇସାରା ଇସାରାରେ ଭଲ ସଙ୍ଗତ ଚାଲିଥିଲା। ତମେ ପ୍ରପର ସୁର ନେଇକି ଫାଷ୍ଟରୁ ଗାଇଲନି, ଟିକେ ସାଟା ବେଳେବେଳେ ଶ୍ରୁତି ଖସିଲା ଭଳିଆ ଲାଗୁଥିଲା, ନହେଲେ ଆଉ ସବୁ ଠିକ୍ ଅଛି। All the best.
ତମେ ତମ ନାଁର ସଫଳତାକୁ ପ୍ରତିପାଦନ କରିଛ, କିନ୍ତୁ ହୋଲ୍ ପରଫର୍ମାନ୍ସ ଯାହା ଲେ ମ୍ୟାନ୍ ଦେଖେ, ଯାହାକୁ ଦେଖିଲେ ସେ ଅନ୍ୟମନସ୍କ ହୁଏ, ଭାବ ବିଭୋର ହୁଏ, ଆଖି ବୁଜି କାନେଇବାକୁ ଇଚ୍ଛା ହୁଏ, ତମେ ଜଣେ ସେମିତି ପ୍ରତିଭା। ଆମେ ତ ଚାହୁଁଛୁ ତମେ ଆଗକୁ ଯାଅ, କିନ୍ତୁ ପରିବେଶ ପାଣିପାଗ କାର୍ଯ୍ୟାଳୟର।
ଲୋପା ଯେତେବେଳେ କମେଣ୍ଟ ଦେଉଥିଲେ, ମୁଁ ଦେଖୁଥିଲି ତମେ ଗୋଟେ ଅଲଗା ଦୁନିଆରେ ପୁରା ଥିଲ। ତମେ ତାଙ୍କ କମେଣ୍ଟ କିଛି ଶୁଣୁନଥିଲ। ହେ ଠାକୁର, ଭଲ କହିଦିଅନ୍ତୁ, ଯାହା ହେଉଛି ଭଲ କହିଦିଅନ୍ତୁ। ଆଉ ରିଭିଜନ୍ ତମର ଯେଉଁ ଯେତେବେଳେ ତମ ସାଙ୍ଗେ ଇପ୍ସିତା ଇଣ୍ଟରାକ୍ଟ କରୁଥିଲେ, ତମେ ସେତେବେଳେ ତାଙ୍କ ସାଙ୍ଗରେ କିଛି ଇଣ୍ଟରାକ୍ସନ୍ ମୋଡ଼ରେ ନଥିଲ, ତମେ ପୁରା ତମର ରିଭାଇଜ୍ କରୁଥିଲ ଗୀତଟାକୁ। ବହୁତ ଭଲ ଲକ୍ଷଣ ଗୋଟେ ଆର୍ଟିଷ୍ଟ ପାଇଁ। ମୋତେ ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଗୀତ ଚୁଜ୍ କରିଛ। ଦେଖିବା କ'ଣ ହେଉଛି ଆଗକୁ।
ଆଜ୍ଞା।
Thank you so much judges. Bimal.
ଆଜ୍ଞା।
ନର୍ଭସ୍ ଏବେ ବି ଅଛ?
ନା।
ନାଇଁ, ଏବେ ନାଇଁ, ଏବେ ରିଲାକ୍ସ ହେଇଗଲ। ନାଇଁ, ରେଜଲ୍ଟ ଏବେ ବି ସେ କହୁଛନ୍ତି କି ଯାହା ହବ। ନାଇଁ, I really wish କି ଯାହା ବି ହଉ ତମ ପାଇଁ ରେଜଲ୍ଟ ପଜିଟିଭ ହିଁ ହଉ। ଦେଖିବା କ'ଣ ହେଉଛି। Good luck.
ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ସିଏ ହେଉଛନ୍ତି ଶ୍ରେୟା ମହାପାତ୍ର ଫ୍ରମ୍ କଟକ।
ପ୍ରଣାମ ମ୍ୟାମ୍।
ପ୍ରଣାମ ଶ୍ରେୟା, କେମିତି ଅଛ?
ଭଲ ଅଛି।
ସେମିଫିନାଲେର ଏଇ ମହାମଞ୍ଚରେ ଆଜି ଛିଡ଼ା ହେଇଛ, ତମକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ ଭାବୁଛ କି ଆଗକୁ ତମର ପରଫର୍ମାନ୍ସ କେମିତି ହବ, ଆମ ସହିତ ଆଗକୁ ଯିବ ନା ନାହିଁ? କେତେ ତମେ ଆଜି ପ୍ରାକ୍ଟିସ୍ କରିକି ଆସିଛ?
ମୁଁ ବହୁତ ପ୍ରାକ୍ଟିସ୍ କରିଛି, ଆଉ ଯାହା ବି ହେବ ମୁଁ ଜାଣିଛି ମୋ ଭଲ ପାଇଁ ହିଁ ହେବ।
ଯାହା ହଉ, ଏମିତି ପଜିଟିଭିଟି ସମସ୍ତଙ୍କ ଭିତରେ ରହିବା ଦରକାର ନିଶ୍ଚିତ ଭାବରେ। ଆଜି ତମେ କ'ଣ ପରଫର୍ମ କରୁଛ?
ମୁଁ ଗୋଟେ ଭଜନ ପରଫର୍ମ କରିବି।
ଯାହା ହଉ, ୱିଶ୍ you good luck. ଆମେ ମଧ୍ୟ ସମସ୍ତେ ଅପେକ୍ଷା କରିକି ରହିଛୁ କି ଆଜି ଶ୍ରେୟା କ'ଣ ଗାଇବେ ଏବଂ କେମିତି ପରଫର୍ମ କରିବେ, ଦେଖିବା।
କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି। ଆଲୋକ ତୁମକୁ ନ ପାରେ ଦେଖାଏ, ଆଲୋକ ତୁମକୁ ନ ପାରେ ଦେଖାଏ, ତୁମେ ଯେ ଦେଖାଅ ତାହାରେ, ତୁମେ ଯେ ଭିଡ଼ି
ଶ୍ରେୟା।
ଆଜ୍ଞା।
ତମେ ତମ ପରଫର୍ମାନ୍ସ ପୂର୍ବରୁ କହିଥିଲ କି ତମେ ତମର ବେଷ୍ଟ ଦେବା ପାଇଁକି ଟ୍ରାଏ କରିବ।
ଆଜ୍ଞା।
ଦେଖିବା ତମ ଚେଷ୍ଟାଟା କେତେ ଦୂର ସଫଳ ହେଇଛି। ପଚାରିବି ଆମ ବିଚାରପତିମାନଙ୍କୁ। ଲୋପାମୁଦ୍ରା।
ସେମିଫାଇନାଲରେ କ'ଣ ଏମିତି ପରଫର୍ମ କରନ୍ତି?
ନା।
ଯଦି ତମେ ଆଗରୁ ଏମିତି ପରଫର୍ମ କରିଥାନ୍ତ, ତାହେଲେ କୌଣସି ପ୍ରକାର ତମେ ଏଇ ଲେଭେଲ୍ ଯାଏ ତ ଆସି ହିଁ ନଥାନ୍ତ। ତ ଅନ୍ତରାରେ ବେସୁରା ଗାଇଲ, ମୋତେ କିଛି ଦେଖା ହେଲାନି, ମୋତେ ତମ ଏଫର୍ଟ କିଛି ଏତେ ନଜର ଆସିଲାନି। ଖାଲି ଗୋଟେ ବହୁତ ଭଲ ଗୀତ ଚୁଜ୍ କରିଦେଲେ ହେବନି, ସେ ଗୀତକୁ ପ୍ରପରଲି ନିଭେଇବା ବି ଦରକାର ଆଉ ତାକୁ ଠିକ୍ସେ ଗାଇବା ବି ଦରକାର।
ଆମେ ଜାଣିଛୁ ଯେ ପଦ୍ମ ସବୁବେଳେ ପୋଖରୀ ପାଣିରେ ଫୁଟେ, ଏଠି କିନ୍ତୁ ପଦ୍ମ ଆମ ଝିଅ ଶ୍ରେୟାର ବେଣୀରେ ଫୁଟିଛି। କିନ୍ତୁ ପଦ୍ମର ସ୍ଥାୟିତ୍ୱ ନିର୍ଭର କରେ ତା ନାଡ଼ ଉପରେ, କାରଣ ନାଡ଼ ହିଁ ସମ୍ଭାଳେ ପଦ୍ମକୁ। ଯେମିତି ଗୋଟେ ମୁଖୁଡ଼ାର ସୁନ୍ଦରତାକୁ ବଜାୟ ରଖିବା ପାଇଁ ଅନ୍ତରା ନାଡ଼ଟେ ଭଳି କାମ କରେ, ତମେ ସେ ଅନ୍ତରାରେ ବେସୁରା ହେଇଗଲ ମା। ଅନ୍ତତଃ ସେମିଫାଇନାଲରେ ତମଠୁ ଏମିତି ଆଶା କରୁନଥିଲୁ, ତଥାପି ଦେଖାଯାଉ କ'ଣ ହେଉଛି।
ଲାଗିଲା ଟିକେ ସ୍ଲୋ, ଫୋର୍ସ ଟିକେ ଗୀତରେ କମ୍ ଅଛି ସେମିତି ଲାଗିଲା। ବାକି ତମେ ବହୁତ ସୁନ୍ଦର ଦେଖାଯାଉଛ, ଡ୍ରେସ୍ ଡିଜାଇନ୍ ବି ବଢ଼ିଆ ହେଇଛି, ତମକୁ ବହୁତ ବଢ଼ିଆ ମାନୁଛି ବି। ଦେଖାଯାଉ ଆଗକୁ କ'ଣ ହେଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରେୟା। ଆମ ସମସ୍ତ ଜଜେସ୍ ମାନଙ୍କର କମେଣ୍ଟ ତମେ ଶୁଣି ସାରିଛ। ମୁଁ ଚାହିଁବି ତମେ ତମ ରେଜଲ୍ଟ ପାଇଁକି ୱେଟ୍ କର।
ଆଜ୍ଞା।
ଡାକିବି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ସିଏ ହେଉଛନ୍ତି ପ୍ରଜ୍ଞାନୀ ମିଶ୍ର, ଯିଏ ଆସିଛନ୍ତି କଟକରୁ। ପ୍ରଜ୍ଞାନୀ, ସେମିଫାଇନାଲର ଏଇ ମହାମଞ୍ଚରେ ତମକୁ ବହୁତ ବହୁତ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
କଂଗ୍ରାଚୁଲେସନ୍ସ ଫାର୍ଷ୍ଟ ଅଫ୍ ଅଲ୍, କାରଣ ଏଇ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚିବା ଏତେ ସହଜ ନୁହେଁ। ମୁଁ ପୂର୍ବ ଅଧ୍ୟାୟରେ ବି ତମକୁ କହିଥିଲି କି ତମ ଭିତରେ ଗୋଟେ ୟୁନିକ୍ ଟ୍ୟାଲେଣ୍ଟ ଅଛି।
ଆଜ୍ଞା।
ଆଣ୍ଡ ଯେଉଁଥିପାଇଁ କି ତମେ ନିଜେ ବି ମଧ୍ୟ ଗର୍ବ ଅନୁଭବ କରୁଥିବ ନିଶ୍ଚିତ ଭାବରେ।
ଆଜ୍ଞା।
ଆଣ୍ଡ ସେଇ ଟ୍ୟାଲେଣ୍ଟ ତମକୁ ଆଜି ଏଇ ଲେଭେଲ୍ ପର୍ଯ୍ୟନ୍ତ ଆଣିଛି।
ଆଜ୍ଞା।
ତ ତମକୁ କେତେ ଦୂର ଖୁସି ଲାଗୁଛି, କ'ଣ ଫିଲ୍ ହେଉଛି?
ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ଖୁସି ବହୁତ ଫିଲ୍ ହେଉଛି।
ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି କି ତମର ଏଇ ଟ୍ୟାଲେଣ୍ଟଟି ତମକୁ ଆଜି ଏଇ ଲେଭେଲ୍ ପର୍ଯ୍ୟନ୍ତ ନେଇ ଆସିଛି। ଦେଖିବା ତମେ ଆଜି କେମିତି ପରଫର୍ମ କରୁଛ, ଆମେ ସମସ୍ତେ ୱେଟ୍ କରିକି ଅଛୁ। All the best.
ପ୍ରଜ୍ଞାନୀ ବହୁତ ବଢ଼ିଆ ପରଫର୍ମ କଲା ଆଜ୍ ୟୁଜୁଆଲ୍, ଯେମିତି ତମେ ସବୁ ଅଧ୍ୟାୟରେ ଆମ ସମସ୍ତଙ୍କୁ ଇମ୍ପ୍ରେସ୍ କରି ଆସିଛ। କିନ୍ତୁ କେତେ ଦୂର ଆମ ଜଜେସ୍ ମାନଙ୍କ ମନକୁ ଛୁଇଁଛି ତମ ପରଫର୍ମାନ୍ସ, ମୁଁ ତାଙ୍କୁ ପଚାରିବାକୁ ଚାହିଁବି। ଲୋପାମୁଦ୍ରା।
ମାମା, ଫାର୍ଷ୍ଟ ଷ୍ଟାର୍ଟିଂରୁ ଆଳାପ ବେସୁରା କଲ, ଶ୍ରୁତି ଖସୁଥିଲା ବହୁତ ଜାଗା।
ଆଜ୍ଞା।
ଓକେ, ଷ୍ଟାର୍ଟିଂଟା ଆଳାପଟା ବେସୁରା କଲ।
ଆଜ୍ଞା।
ଆଚ୍ଛା, ଏଇଟା କେଉଁ ତାଳରେ ଥିଲା?
ଝାପତାଲ।
ଝାମତାଲ କେତେ ମାତ୍ରା ପ୍ରଜ୍ଞାନୀ?
10 ମାତ୍ରା।
10 ମାତ୍ରା। ମାମା, ଏଇଟା ସେମି ଫିନାଲେ ରାଉଣ୍ଡ, ସେଥିପାଇଁ ତମେ ଆଉ ଟିକେ ଭଲସେ ପ୍ରାକ୍ଟିସ୍ କରିବାର ଦରକାର ହେଉଥିଲା। ବଟ୍ ବହୁତ ଭଲ ବଜେଇଛ ଆଜ୍ ୟୁଜୁଆଲ୍, ତମେ ସବୁଦିନ ଭଲ ପରଫର୍ମ କର ଆଣ୍ଡ ଭଲ କରିଛ। ବଟ୍ ଏଇ ଯେଉଁ ଛୋଟ ମୋଟ ଜିନିଷ ବି ଆଟଲିଷ୍ଟ ଏଇ ରାଉଣ୍ଡକୁ ଦେଖିବା କଥା ନୁହେଁ।
ଆଜ୍ଞା।
ସେଥିପାଇଁ ଟିକେ ଧ୍ୟାନ ଦେବ।
ଆଜ୍ଞା।
ଦେଖାଯାଉ କ'ଣ ହେଉଛି ଆଗକୁ।
ଆଜ୍ଞା।
ଲାଷ୍ଟ ଟାଇମ୍ ଏତେ ବଢ଼ିଆ ପରଫର୍ମ କରିଥିଲ, ଆମ ଏକ୍ସପେକ୍ଟେସନ୍ ଏତେ ବଢ଼ିଯାଇଥିଲା କି ଆଉ କିଛି। ଲାଷ୍ଟ ଟାଇମ୍ ତମେ ହଂସଧ୍ୱନିରେ କିଛି ଆଗ ଆରମ୍ଭ କରିଥିଲ, ମୋର ଯାହା ମନେ ପଡ଼ୁଛି, ତାପରେ ଅଲଗା ରାଗକୁ ଚେଞ୍ଜ କରୁଥିଲ।
ଆଜ୍ଞା।
ଏଥରକ ତୁମର କ'ଣ ହେଲା, କାହିଁକି ଏତେ ମାନେ ଡାଉନ୍ ଡାଉନ୍? ମାନେ ଏକ୍ସପେକ୍ଟେସନ୍ ଆମର ବହୁତ ହି ବଢ଼ିଯାଇଥିଲା କି ପ୍ରଜ୍ଞାନୀ ଆମକୁ ଗୋଟେ ଆଜି କ'ଣ ପୁରା ଗୋଟେ ଭିନ୍ନ ଆଉ ବହୁତ ମଧୁର ଶୁଣେଇବେ।
ଆଜ୍ଞା।
ଟିକେ ଆମ ଏକ୍ସପେକ୍ଟେସନ୍ରୁ ଟିକେ ତଳେ ଅଛ।
ଆଜ୍ଞା।
ଦେଖିବା କ'ଣ ହେଉଛି।
ଆଜ୍ଞା।
ପ୍ରଜ୍ଞାନୀ, ଯେଉଁ ସ୍ତରରେ ଯେଉଁ ପ୍ରକାର ପରଫର୍ମାନ୍ସ ଦେବା କଥା, ଏଯାଏଁ ତମେ ଆସୁଥିଲ, ଆମ ସମସ୍ତଙ୍କ ମନ କିଣୁଥିଲ।
ଆଜ୍ଞା। ଆଜ୍ଞା।
ଟିକେ ପୂର୍ବରୁ ସସ୍ମିତା କହିଲେ ଆଦ୍ୟ ହଂସଧ୍ୱନିରେ ଆମ ସମସ୍ତଙ୍କ ଚେତନାକୁ ଚହଲେଇ ଦେଇଥିଲ।
ଆଜ୍ଞା।
କିନ୍ତୁ ଆଜି ଅନ୍ତତଃ ଆଉ ଟିକେ ସଚେତନ ହେବାର ଥିଲା ମା।
ଆଜ୍ଞା।
ଦେଖାଯାଉ କ'ଣ ହେଉଛି।
ବହୁତ ବହୁତ ଧନ୍ୟବାଦ ଜଜେସ୍ ମାନଙ୍କୁ। ପ୍ରଜ୍ଞାନୀ, ଶୁଣିଲ ଆମ ଜଜେସ୍ ମାନେ ଯାହା ବି ତମକୁ କମେଣ୍ଟ ଦେଲେ।
ଆଜ୍ଞା। ଆଜ୍ଞା।
ୱେଟ୍ କର କ'ଣ ହେଉଛି ରେଜଲ୍ଟ।
ଆଜ୍ଞା।
Thank you. ଡାକିବେ ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ, ଆଉ ସିଏ ହେଉଛନ୍ତି ଯାଜ୍ଞସେନୀ ସାହୁ, ଯିଏ ଆସିଛନ୍ତି ଜଗତସିଂହପୁର। କଂଗ୍ରାଚୁଲେସନ୍ସ ପ୍ରଥମତଃ, କାରଣ ସେମିଫିନାଲେର ଏଇ ଲେଭେଲରେ ଆସିକି ତମେ ପହଞ୍ଚାଇଛ। କେମିତି ଲାଗୁଛି ତମକୁ?
ବହୁତ ଭଲ ଲାଗୁଛି।
ଆଜି କିଏ ଆସିଛନ୍ତି ତମ ସାଙ୍ଗେ?
ମାମା ଆସିଛନ୍ତି।
ମାମା ଆସିଛନ୍ତି। ତେବେ ମାମା, ବାବା, ତମ ଗୁରୁ, ସେମାନଙ୍କୁ କେତେ ପ୍ରାଉଡ ଫିଲ୍ ହେଉଛି ତମ ପ୍ରତି?
ହଁ, ବହୁତ ପ୍ରାଉଡ ଫିଲ୍ ହେଉଛି।
ଆଚ୍ଛା, ଦେଖିବା ଆଜି ତମେ କେମିତି ପରଫର୍ମ କରୁଛ। ଆଜି ତମେ ଯାହା ପରଫର୍ମାନ୍ସ ତମର ରହିଛି ସେ ବିଷୟରେ କିଛି କହିବ ଆମକୁ?
ହଁ, ପ୍ରାକ୍ଟିସ୍ କରୁଛି, ମହାକାଳୀ ସ୍ତୁତି ପ୍ରାକ୍ଟିସ୍ କରୁଛି ପରଫର୍ମାନ୍ସ।
ଦେଖିବା, ଆମେ ସମସ୍ତେ ଅପେକ୍ଷା କରିଛୁ କି ତମେ ଆଜି କେମିତି ପରଫର୍ମ କରୁଛ। Wish you all the best.
Thank you.
ଚକ୍ର ଗଦେ ଚାପ ପରିଘା ଶୂଳ ଭୂଷୁଣ୍ଡି ଶିରଃ ଶଙ୍ଖ ସଞ୍ଜଧତି କରେ ସ୍ତ୍ରୀ ନୟନ ସର୍ବାଙ୍ଗ ଭୂଷାବୃତା।
यामस्तौ स्तोपिते हरौ कमलजो हन्तु मधु कैटभौ हन्तु मधु कैटभौ हन्तु मधु कैटभौ। ॐ नमः चण्डिकायै मार्कण्डेय उवाच। जयन्ती मङ्गला काली भद्रकाली कपालिनी, जयन्ती मङ्गला काली भद्रकाली कपालिनी, जयन्ती मङ्गला काली भद्रकाली कपालिनी, भद्रकाली कपालिनी, भद्रकाली कपालिनी, भद्रकाली कपालिनी, भद्रकाली कपालिनी।
ଯାଜ୍ଞସେନୀ।
ଆଜ୍ଞା ମ୍ୟାମ୍।
ଦେଖିବା, ସିଧାସଳଖ ମୁଁ ଯିବି ଆମ ଜଜେସ୍ ମାନଙ୍କ ପାଖକୁ, ଆଉ ଡେରି କରିବିନି, ପଚାରିବି ତାଙ୍କୁ ତମ ପରଫର୍ମାନ୍ସ କେମିତି ଲାଗିଛି।
ଆଜ୍ଞା।
ସସ୍ମିତା।
ଫାର୍ଷ୍ଟରୁ ପ୍ରି ଅଡ଼ିସନ୍ରୁ ଏପର୍ଯ୍ୟନ୍ତ ତୁମେ ଖାଲି ଓଡ଼ିଶୀ ଦେଖେଇଛ ଆଉ ଓଡ଼ିଶୀ ବହୁତ ଭଲ ଭାବରେ ଆମକୁ ଦେଖେଇଛ, ସେଥିପାଇଁ ଆମେ ଆଉ କିଛି ଭେରାଇଟି ଖୋଜି ନଥିଲୁ। କିନ୍ତୁ ଏଇ ଯେଉଁ ଲେଭେଲରେ ଆସିକି ପହଞ୍ଚିକି ଟିକେ ଭେରାଇଟି ଆଉ ମୋତେ ଲାଗିଲାନି କିଛି ଗୋଟେ ୱାଓ ଫ୍ୟାକ୍ଟର ଅଛି ଥିଲା ଏଇ ଡାନ୍ସରେ। ଦେଖ, ଏଇଠି ସମସ୍ତେ ପରଫର୍ମ କରୁଛନ୍ତି, ସମସ୍ତେ ବିଗତ ଅଧ୍ୟାୟମାନଙ୍କରେ ଆମକୁ ଓଡ଼ିଶୀ ଦେଖେଇଥିଲେ, ତାପରେ ଧୀରେ ଧୀରେ ଭେରାଇଟି ଚେଞ୍ଜ କଲେ। ତମେ କିନ୍ତୁ ସେଇ ଯାହା ତ କରୁଥିଲ ସେଇଆ କଲ, ଖାଲି ଡିଫରେଣ୍ଟ ଆଇଟମ୍ ନାଚୁଛ। କେଉଁଥରକ ପଲ୍ଲବୀ ନାଚୁଛ, ଏଥରକ ମଙ୍ଗଳାଚରଣ ଗୋଟେ କଲ, କିନ୍ତୁ କାଳୀ ସ୍ତୁତିରେ ବି ଯେଉଁ ଗ୍ରେସ୍ ରହିବା କଥା ସେଇଟା ମୁଁ ପାଇଲିନି ତମ ପାଖରେ। ମୋତେ ଲାଗିଲା ବହୁତ ଡଲ୍ ଡଲ୍ ଲାଗିଲା, ମାନେ ତା ଦେହରେ ଫୋର୍ସ ନଥିଲା, ପୋଶ୍ଚର ଗୁଡ଼ା କିଛି କ୍ଲିନ୍ ନଥିଲା। ମା ଠାକୁରାଣୀ କାଳୀଙ୍କର ଯେଉଁ ଗ୍ରେସ୍ ରହିବା କଥା ଗୋଟେ ବଡ଼ିରେ, ମୁହଁରେ, ମୁଦ୍ରାରେ, ସବୁଥିରେ, ପୋଶ୍ଚରରେ ବି ଗୋଟେ ଗ୍ରେସ୍ ରହିବା କଥା, ଗୋଟେ କ୍ଲିନନେସ୍ ରହିବା କଥା, ସେଟା ଟିକେ ଲ୍ୟାକ୍ କଲା। ବାକି ଦେଖିବା କ'ଣ ହେଉଛି ଆଉ।
ପ୍ରଥମରେ ଆମର ଗତି ଯାହା, ତାପରେ ସେ ଗତି ବିକଶିତ ହେବା ଦରକାର, ତ୍ୱରାନ୍ୱିତ ହେବା ଦରକାର। ମୋତେ ଲାଗିଲା ତମର ଆରମ୍ଭରୁ ଗତି ଯାହା, ଓଡ଼ିଶୀକି ଅର୍ଣ୍ଣାମେଣ୍ଟାଲ ଭାବରେ ସୁନ୍ଦର ଉପସ୍ଥାପନ କରୁଛ, କିନ୍ତୁ 5 କୋଟି ଓଡ଼ିଆ ଯେତେବେଳେ ଦେଖୁଛନ୍ତି ସେମାନେ ତମଠୁ ବିବିଧତା ଆଶା କରିବେ, କାରଣ ତମ ସାଙ୍ଗରେ ଯେଉଁ ପ୍ରତିଯୋଗୀମାନେ ଅଛନ୍ତି ସେମାନେ ମଧ୍ୟ ଆମକୁ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ଦେଉଛନ୍ତି, ତମେ କିନ୍ତୁ ଆମକୁ ଗୋଟିଏ ପ୍ରକାର କଣ୍ଟେଣ୍ଟର ପ୍ରଡ଼କ୍ଟ ହିଁ ଦେଇ ଚାଲିଛ। ସେ ଦୃଷ୍ଟିରୁ ଟିକେ ନିରାଶ। ବାକି ତମ ପ୍ରତିଭାକୁ ନେଇ ଆମର କୌଣସି ଅଭିଯୋଗ ନାହିଁ। ଏ ଚିରାଚରିତ ଧାରାରୁ ପ୍ରତିଯୋଗିତାରେ ଅନ୍ତତଃ ଆମେ ମୁକ୍ତ ହେବା ଉଚିତ।
ଏଇ ଯେଉଁ ସେମିଫିନାଲେ ରାଉଣ୍ଡରେ ଭାବୁଥିଲୁ, ଆଶା ତ ନିହାତି ଥିଲା କିଛି ଗୋଟେ ଭେରାଇଟି ଦେଖେଇବ ଆଣ୍ଡ କିଛି ଗୋଟେ ମାନେ ଗର୍ଜିୟସ୍ କିଛି ଦେଖେଇବ, ତ ସେଇଟା ଟିକେ ଠିକ୍ ଲାଗିଲାନି। ଅଦରୱାଇଜ୍ ଆଉ ସବୁ ଠିକ୍ ଅଛି।
Thank you so much ଜଜେସ୍। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ସମସ୍ତ ପ୍ରତିଯୋଗିତା। ଅନୁରୋଧ କରିବି, ମୋ ସହିତ ଅଲରେଡ଼ି ଯାଜ୍ଞସେନୀ ଷ୍ଟେଜ୍ ଉପରେ ଅଛନ୍ତି, ଅନ୍ୟ 5 ଜଣ ପ୍ରତିଯୋଗୀମାନଙ୍କୁ ମୋ ସହିତ ଷ୍ଟେଜ୍ ଉପରେ ଆସିକି ଜଏନ୍ କରିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋ ସହିତ ଆମର 6 ଜଣ ପ୍ରତିଯୋଗୀ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଆଜିର ସମସ୍ତ ପରଫର୍ମାନ୍ସେସ୍ ଏଇଠି ସରିଯାଇଛି। ଏବେ ହେଉଛି ରେଜଲ୍ଟର ଟାଇମ୍। ଯେମିତି ଅଧ୍ୟାୟ ଆରମ୍ଭରୁ ମୁଁ ଆପଣମାନଙ୍କୁ କହିଥିଲି କି ଆଜି ଯେହେତୁ ଆମର ସେମିଫାଇନାଲର ଏ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି, ଏଇଠି ଆମର ଟିକେ ଚେଞ୍ଜେସ୍ ଅଛି। ସେଇଟା ହେଉଛି ଦୁଇ ଜଣ ପ୍ରତିଯୋଗୀ ଆମ ସହିତ ନେକ୍ସଟ ଲେଭେଲକୁ ସିଲେକ୍ଟ ହେବେ, ଦୁଇ ଜଣ ରହିବେ ଡେଞ୍ଜର ଜୋନ୍ରେ ଏବଂ ଦୁଇ ଜଣ ପ୍ରତିଯୋଗୀ এই ମଞ୍ଚ ଛାଡ଼ି ଚାଲିଯିବେ, ଏଲିମିନେଟ୍ ହେଇଯିବେ। ସବୁ ଅଧ୍ୟାୟ ପରି ଏ ଅଧ୍ୟାୟରେ ମଧ୍ୟ ଏ ଦାୟିତ୍ୱ ମୁଁ ଆମର ଜଜେସ୍ ମାନଙ୍କୁ ଦେଉଛି। ସେମାନେ କ'ଣ ଡିସିସନ୍ ରଖିଛନ୍ତି ତାଙ୍କୁ ଆମେ ପଚାରିବା।
ଯେଉଁ ଦୁଇ ଜଣ ଡେଞ୍ଜର ଜୋନ୍ରେ ଅଛନ୍ତି, ସେମାନେ ଇପ୍ସିତାଙ୍କ ରାଇଟ୍ ସାଇଡ଼୍କୁ ପଳାଇ ଆସିବେ। ଅଭିସଭ୍ୟା ଭାରତୀ, ଯାଜ୍ଞସେନୀ ସାହୁ।
ଡେଞ୍ଜର ଜୋନ୍ର ତାଲିକା ଲୋପା ଦେଇସାରିଛନ୍ତି। ତମେ ଦୁଇ ଜଣ ମନ ଦୁଃଖ କରନି, ତମେ ଆମ ସହିତ ନାହଁ ବୋଲି, ତମେ ଅଛ। ତମ ପାଇଁ ଆଉ ଗୋଟିଏ ପରୀକ୍ଷାର ମାତ୍ର ସୁଯୋଗ ଦିଆଯିବ, ସେଥିପାଇଁ ତମେ ବିପତ୍ତି ଜୋନ୍ ଭିତରେ ଅଛ। ଲଗାତାର ତିନୋଟି ଏପିସୋଡରେ ଯେଉଁ ଦି ଜଣ ବିପତ୍ତି ଜୋନ୍ ବା ଡେଞ୍ଜର ଜୋନ୍ରେ ରହିବେ, ସେମାନଙ୍କୁ ଆମେ ଆଉ ଗୋଟିଏ ଏପିସୋଡର ସୁଯୋଗ ଦେବୁ। ନିଜକୁ ଅନ୍ତତଃ ସେତିକି ପ୍ରସ୍ତୁତ କର। ବାକି ଏବେ ସମୟ ଯେଉଁମାନେ ଆମ ସହିତ ଅଛନ୍ତି, ଡେଞ୍ଜର ଜୋନ୍ରେ ନାହାନ୍ତି, ଯେଉଁମାନେ ସମ୍ପତ୍ତି ଜୋନ୍ରେ ଅଛନ୍ତି, ସଫଳତାର ସମ୍ପତ୍ତି ନେଇ ଆଗକୁ ଯାଉଛନ୍ତି। ସୌମ୍ୟା ପ୍ରିୟଦର୍ଶିନୀ, ବିମଲ ଲୋଚନ ମହାନ୍ତି। ବିମଲ, ଟିକେ ନିଶ୍ୱାସ ଭଲରେ ନିଅ, ତମେ ଆଗକୁ ଯାଉଛ।
ବାକି ଯେଉଁ ଦୁଇ ଜଣ ରହିଲେ, ଶ୍ରେୟା ମହାପାତ୍ର, ପ୍ରଜ୍ଞାନୀ ମିଶ୍ର, ବହୁତ ଦୁଃଖର ସହିତ କହୁଛୁ, ଆମେ ତୁମକୁ ଆଉ ଆଗକୁ ନେଇପାରୁନୁ।
ବହୁତ ବହୁତ ଧନ୍ୟବାଦ ଜଜେସ୍। ଦର୍ଶକ ବନ୍ଧୁ, ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ଆମ ଜଜେସ୍ ମାନେ ଅଲରେଡ଼ି ଡିକ୍ଲେୟାର କରିସାରିଛନ୍ତି। ଯେଉଁ ଦୁଇ ଜଣ ପ୍ରତିଯୋଗୀ ଆଗକୁ ଯାଉଛନ୍ତି, ସିଲେକ୍ଟ ହୋଇଛନ୍ତି, ମାନେ ବିମଲ ଏବଂ ସୌମ୍ୟା, ସେ ଦୁଇ ଜଣଙ୍କୁ କଂଗ୍ରାଚୁଲେସନ୍। ସେମାନେ ହେଉଛନ୍ତି ଆମର ଫାଇନାଲିଷ୍ଟ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଦର୍ଶକ ବନ୍ଧୁ, ଏଥିସହିତ ସରିଯାଇଛି ଆମର ଆଜିର ଏଇ ଅଧ୍ୟାୟ। କିନ୍ତୁ କଥା ଦେଉଛି, ଆଗାମୀ ଅଧ୍ୟାୟରେ ମୁଁ ପୁଣି ଆସିବି ଏଇ ମଞ୍ଚକୁ, ଯେଉଁଠି ମୋ ସହିତ ଥିବେ ଆହୁରି ଅନେକ ପ୍ରତିଭା। ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।